ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅମୃତଭଣ୍ଡା କୋର୍ମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅମୃତଭଣ୍ଡା କୋର୍ମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 500 ଗ୍ରାମ ଅମୃତଭଣ୍ଡା, 100 ଗ୍ରାମ ଆଳୁ, 50 ଗ୍ରାମ ପିଆଜ, 5 ପାଖୁଡ଼ା ରସୁଣ, ଖଣ୍ଡେ ଛୋଟ ଅଦା, 100 ଗ୍ରାମ ଟମାଟୋ, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 30 ଗ୍ରାମ ଘିଅ, 5 ଗ୍ରାମ ଜିରା, 5 ଗ୍ରାମ ଧନିଆ, 5ଟା ଶୁଖିଲା ଲଙ୍କା, ଦରକାର ମୁତାବକ ଲୁଣ ଓ ତେଜପତ୍ର 2ଟା। ପ୍ରଣାଳୀ: ଅମୃତଭଣ୍ଡା ଓ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟି ନିଅ। ଅଦା, ରସୁଣ ଓ ପିଆଜକୁ ବାଟି ରଖ। ଜିରା, ଲଙ୍କା ଓ ଧନିଆକୁ ଚିକ୍କଣ କରି ଅଲଗା ବାଟି ରଖ। ଡାଲଚିନି ଓ ଗୁଜୁରାତିକୁ ବାଟି ରଖ। କଡ଼େଇରେ ଘିଅ ଦେଇ ଗରମ କର। ଆଳୁ ଓ ଅମୃତଭଣ୍ଡାକୁ ପକାଇ ସେଥିରେ ତେଜପତ୍ର ପକାଅ। ପିଆଜ ଓ ମସଲା ଦିଅ। ଅଧା ଭାଜି ହେବା ପରେ ଧନିଆ ଓ ମସଲା ଦିଅ। ଟମାଟୋ ପକାଇ ଭଲ ଭାବରେ କଷ। ବାସ୍ନା ଆସିଲେ ପାଣି ଦେଇ ଢାଙ୍କୁଣୀ ଦେଇ ଦିଅ। ଅମୃତଭଣ୍ଡା ସିଝିଗଲେ ସେଥିରେ ଗରମ ମସଲା ବଟା ଦେଇ ତରକାରୀ ଓହ୍ଲାଇ ଦିଅ।